ଆଇପିଏଲକୁ ଫେରିଲେ ଲସିଥ ମାଲିଙ୍ଗା। ଆଇପିଏଲକୁ ଫେରିଲେ ମାଲିଙ୍ଗା। ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିଥ ମାଲିଙ୍ଗା ବୋଲିଂ କୋଚ୍ ଭାବେ ରାଜସ୍ଥାନ ଦଳର ଭାର ସମ୍ଭାଳିବେ। ଏହା ପୂର୍ବରୁ ସେ ମୁମ୍ବାଇ ଇଣ୍ଡିଆନ୍ସ ରହିଥିଲେ। ସେ ପ୍ରଥମ ଥର ପାଇଁ ରାଜସ୍ଥାନର ବୋଲିଂ କୋଚ୍ ପଦ ସମ୍ଭାଳିବେ। ନିକଟରେ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ଗସ୍ତରେ ମ୍ୟାଚ୍ରେ ମାଲିଙ୍ଗା ବୋଲିଂ କୋଚ୍ ସମ୍ଭାଳିଥିଲେ। ଆଇପିଏଲ୍ର ପ୍ରଥମ ସଂସ୍କରଣ 2008 ପରେ ରାଜସ୍ଥାନ ଆଉ ଚମ୍ପିଆନ୍ ହୋଇନାହିଁ। ଦଳକୁ ପ୍ଲେ ଅଫ୍ ମୁକାବିଲା ପାଇଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଉ କିଛି ସିଜିନ୍ରେ ଦଳ ସପ୍ତମ ସ୍ଥାନ ଯାଇ ଯାଇଛି। ଯୁବ କ୍ରିକେଟର ସଞ୍ଜୁ ସାମସନଙ୍କ ନେତୃତ୍ୱରେ ଏଥର ଚମ୍ପିଆନ୍ ହେବା ପାଇଁ ଆଶା ରଖିଛି। ମାଲିଙ୍ଗା ବୋଲିଂ କୋଚ୍ ହେବେ ବୋଲି ରାଜସ୍ଥାନ ଟ୍ୱିଟ୍ କରି ଜଣାଇଛି। ଦଳ ମଧ୍ୟ ତାକୁ ସ୍ୱାଗତ କରିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।